ଯଦି ଗରିବ ଲୋକଟିର 500 ପରିବର୍ତ୍ତେ 1000 ପାଇଲା, ସିଏ ଭୋଟ ଯାହାକୁ ଦେବା କଥା ସେ ଦେବ। ସେ କ'ଣ ଦେଖେଇକି ଦେବ କି? ସେ କଥା ନାହିଁ। ଆଉ ରାଜନୀତିଟା ଭୋଟ କ'ଣ? ସେ ତ ଗଣତାନ୍ତ୍ରିକ ମତାଧିକାର ସାବ୍ୟସ୍ତ କରିବେ। ଆଉ ଭୋଟ ତା ସହିତ କ'ଣ ଅଛି? ଗରିବ ଗୋଟେ ଲୋକ, ସେଇମାନଙ୍କୁ କୁହନ୍ତୁ, ସେମାନେ ସୁଦୂର କଳାହାଣ୍ଡି, ବଲାଙ୍ଗୀର ଏବଂ ସୁଦୂର ସୁନ୍ଦରଗଡ଼ର ସେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାଆନ୍ତୁ, ଦେଖନ୍ତୁ ଯେଉଁଦିନ ଭତ୍ତା ଦିଆହେଉଛି, ଯେତେବେଳେ ବୃଦ୍ଧ ବୃଦ୍ଧାମାନେ ଏମିତି 500 ଟଙ୍କାକୁ ହାତରେ ଇଏ କରୁଥିବେ, ଆଖିରୁ ଲୁହ ଝରୁଥିବ, ସେତେବେଳେ ସେମାନେ ବୁଝିପାରିବେ ଏଇଟା ଭୋଟ ରାଜନୀତି କି ଏଇଟା ନବୀନ ବାବୁଙ୍କର ନର ଯେଉଁ ନାରାୟଣ ସେବା, ନର ଦେଇ ନାରାୟଣ ସେବା, ତା ସେଇଆ ବୁଝନ୍ତୁ। କାରଣ ସମସ୍ତଙ୍କୁ ସେ ଭାବନ୍ତି ଇଏ ହେଲେ ନର ଦେଇ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତାଙ୍କ ପାଇଁ ସେ। ମୁଁ ଟିକେ ଗୋଟେ କଥା କହିବି, କାଲି ବିଧାନସଭାରେ ବି କହିଛି। ମୋତେ ସେ ଦୃଷ୍ଟାନ୍ତ କିଛି ବିଧାୟକ କହୁଥିଲେ। ମୁଁ କହିଲି, ଆପଣମାନେ ଆଜି ତ ଆମେ ଭୋଟ ଅନ୍ ଆକାଉଣ୍ଟ ଦେଲୁ ରାଜ୍ୟସଭା, ଆମର 3 ମାସର ବଜେଟ୍, ଆମେ କେତେ ଟଙ୍କାର ବଜେଟ୍ ରଖିଲୁ ଆପଣମାନେ ସମସ୍ତେ ଜାଣନ୍ତି। ଟିକିଏ ଆନ୍ଧ୍ରର ପଡ଼ୋଶୀ ରାଜ୍ୟର ବଜେଟ୍କୁ ଯାଇ ଦେଖନ୍ତୁ ଏବଂ ଟିକେ ବୁଝନ୍ତୁ, ତାଙ୍କର ଫିସ୍କାଲ ମ୍ୟାନେଜମେଣ୍ଟରେ ଦରମା ସେ କର୍ମଚାରୀମାନଙ୍କୁ କେତେ ମାସର ଦେଇନାହାନ୍ତି।